ଇଏ ଆମ ଗୁଗୁନିର ଡ୍ରେସ୍ ଆସିଛି, ଆମ ଗୁଗୁନୁ। ବନ୍ଦ କରିଦେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମଣ୍ଡେ। ମଣ୍ଡେର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମ ଫ୍ୟାମିଲି ବି ଭଲରେ ଅଛି। ମୋ ଫ୍ୟାମିଲି ବ୍ଲଗ୍ ଚାଲିଛି ଏବେ। ତ କେମିତି କ'ଣ ଲାଗୁଛି କହିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ବହୁତ ସାରା ଭଲ ପାଇବା ଦେବେ ମୋ ଫ୍ୟାମିଲିକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଲାଗି ରୁହନ୍ତୁ ମୋ ସାଙ୍ଗରେ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଓକେ ଫ୍ରେଣ୍ଡସ୍, ମୋ ପୁଅ କେମିତି ଦେଖୁଛି ଦେଖନ୍ତୁ। ସେ କହୁଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେ। ବାପା, ଏଠି ଭଲ ଲାଗୁଛି ଆସିକିରି?
ଆଉ କଣ? ହୁଁ।
ଏଠି ଭଲ ଲାଗୁଛି ଆସିକିରି?
ହଁ, ଭଲ ଲାଗୁଛି। ଆଉ ଘର କଣ ହେଇଯାଉଥିଲା ନା, ମୁଣ୍ଡ ଟିକେ ବୁଲଉଥିଲା ଟେନସନ ରହିବାରୁ।
ଏବେ ଭଲ ଅଛି ଦେହ?
ହୁଁ। ଆଉ
ଆଉ କ'ଣ?
ନା, ଆଉ ସବୁ ଭଲ, କିଛି ଅସୁବିଧା ନାହିଁ।
ଆଉ ଏଠି ରହିବେ ତ ନାତି ସାଙ୍ଗେ ଏବେ ତ ରହିବେ?
ଆଁ।
ଆଉ
ହଁ, ମୁଁ ରହିବି। ଆସି ମୋ ଧାନ କଟା ଖାଲି ମୁଁ ତାକୁ ଖଲାସ କରିଦିଏ, ଚାଉଳ ବସେଇ।
କେବେ ଧାନ କଟା ହବ?
ଏ କାର୍ତ୍ତିକ ମାସ ଲାଷ୍ଟ କଟା ହବନି?
ପୁଣି ଯିବେ?
ଆଁ।
ପୁଣି ଯିବେ?
ଆଉ ଯିବେନି। ତମ ବିବେକ, ମୁଁ ଯୋଉଟା କହୁଛି ମୋ କଥା ଶୁଣ, ମୁଁ ବୁଝେଇଦେବି।
ଆସିବେ ପୁଣି?
ଆଁ।
ଆସିବେ ପୁଣି?
ହଁ, ମୁଁ କହୁଛି ବାବୁ ଯାଉଛି, ଆସିପାରିବ କହୁଛି ପରା।
ହଉ ବାପା ଏଠି ସବୁ
ମୁଁ କହିଦେଇଛି ତାଙ୍କୁ ଘରେ, ହେଲା ଭାଇକି।
ହେଉଛି ସୋମବାର। ସୋମବାରରେ ତ ବିନା ପିଆଜ ରସୁଣ ହେବ।
ସେଇ ତ ଆମର ଛୋଟ ଭାଗ୍ୟ ପରା, କହିଲି ମୁଁ ତତେ।
ମୁଁ ଆଜି ମିକ୍ସ ଭେଜ୍ ବନେଇବି। ସବୁ ପରିବା କାଟି ନେଇଛି। ଦେଖନ୍ତୁ, ସାରୁ ବି ଆସିଛି ଗାଁରୁ ଆମର।
ଆମର ଛୋଟ ଭାଗ୍ୟ, ଆମେ ହତଭଗା, ବୁଝିଲୁ?
ତ କୋବି, କ୍ୟାପ୍ସିକମ୍ ସବୁ ବି ନେଇଛି।
ହଁ, ସିଏ
ତାକୁ ଛାଣିବିନି, ଭାଜି ନେଉଛି।
କହିବେ କଣ କହିଲେ କହିବେ ତମେ
ଏଠି ଏପଟେ ଭାତ ବସେଇ ଦେଇଛି। ଭାତଟା କାଲି ବହୁତ ଟାଣ ହେଇଥିଲା, ତ ଆଜି ଭଲସେ ମାନେ ଟିକେ ବସିବ।
ଭାତ ହଉ ହେଲା। ରାତି କଣ ଭାତ ଖାଇଦେବା?
ନାଇଁ, ଭାତ ଭଲସେ ହବ ଆଜି।
ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୋ କଥା
ମୁଁ ଏଇଟାକୁ ଛାଣି ଦେଉଛି, ମାନେ ଭାଜି ନେଉଛି, ତାପରେ ମୁଁ
କାଲି ଭଲସେ ହେଇନଥିଲା।
ନାଇଁ, ରାତି ଭାତ ଖାଇଦେବା।
ସାଧା ତରକାରୀ ବନେଇବି। ବଢ଼ିଆ ସେ ଶୋଇଛି ଆଉ ମା ଉପରେ ଗଦିରେ ଶୋଇଛି, ଗଦିରେ ଶୋଇ। ମାନେ ଏଇଟା ମୁଁ ଅଧା ପରିବା ଭାଜି ନେଉଛି। ମୁଁ ଛାଣିଥାନ୍ତି ପରିବା ମିକ୍ସ ଭେଜ୍ କରିବା ପାଇଁକି। ଦେଖେଇଲି ଆପଣଙ୍କୁ କ'ଣ ସବୁ ପରିବା ନେଇଛି, ଗାଁରୁ ଯେଉଁ ଆସିଥିଲା ସବୁ। ସାରୁ ବି ନେଇଛି, ଆପଣଙ୍କୁ ଦେଖେଇଛି ସାରୁ ନେଇଛି। ତ ଏଇଠି ଭାଜି ନେଉଛି ଅଧା ପରିବା, ଆଉ ଅଧା ପରିବା ଅଛି, ତାକୁ ବି ଭାଜିବି। ଛାଣିଥାନ୍ତି, ବହୁତ ଟାଇମ୍ ଲାଗିବ ଏଇନେ ସବୁ ଗୋଟେ ଗୋଟିକି ଛାଣିବା ବେଳକୁ। ତ ମୁଁ ଭାଜି ନେଉଛି। ତ ତାପରେ କ'ଣ ହେଉଛି ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଭଲ ଲାଗିଲେ। ହାଣ୍ଡି ଡେକ୍ଚି ବସେଇଦେଲି, ଏଠି ଗୋଟା ମସଲା ପକେଇଦେଲି, ଏଠି ଭାଜିକି ସବୁ ରଖିଦେଇଛି। ଆଉ ଏଇଟା ବାଟିଦେବି। ଆ ଦେହରେ ଚାରମଗଜ, ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ କାଜୁ ଟିକେ ସବୁ ବାଟିଦେବି ଏଇଟା। ଏଠି ମସଲା ବସେଇ ଦେଇଛି କଷା ହେବା ପାଇଁ। ଏଠି ଡାଲି ବସେଇଦେଲି। ଏଇସବୁ ଆସିଛି ସେଉ, ଛଣା ସେଉ ଦେଖନ୍ତୁ। ମୁଁ ଏସବୁ କହିଥିଲି ଆଣିବା ପାଇଁ ମୋତେ ଓଡ଼ିଶାରୁ। ଏସବୁ ଓଡ଼ିଶାରେ ହିଁ ଭଲ। ଆଉ ଏଠି ଆସିଛି, ବୋଉ ଆଣିଛନ୍ତି ଚୁଡ଼ା ଛୁଙ୍କ କରିକିରି, ମାନେ ଖାଲି ଲଙ୍କା ଆଉ ଯେଉଁ ଭୃସଙ୍ଗ ପତ୍ରରେ ଛୁଙ୍କ ହେଇକି ଆସିଛି। ତାକୁ ମୁଁ ସବୁ ଡବାରେ କାଢ଼ିକି ରଖିଦେଉଛି। ମସଲା ଗୁଣ୍ଡ ଦେଇଦେଲି, ଖାଲି ଲଙ୍କା ଗୁଣ୍ଡଟା ଟିକେ ଅଧା ଚାମଚ, ମାନେ ଅଧା ଚାମଚରୁ ବି କମ୍ ଦେଇଛି, କାହିଁକିନା ମୋ ଶ୍ୱଶୁର ରାଗ ଖାଆନ୍ତିନି। ଜଣେ ଫ୍ୟାନ୍ ସଜାଡ଼ିବାକୁ ଆସିଥିଲେ, ତ ବାପା ବୁଝିପାରୁନାହାନ୍ତି, ସେ ତେଲୁଗୁ କହୁଛନ୍ତି।
ସଫା କଲା ଫ୍ୟାନ୍ ଯୋଡ଼ା
ବାପା, ସେ ତେଲୁଗୁରେ କହୁଥିଲେ ନା? ତେଲୁଗୁରେ ଆପଣ ବୁଝିପାରିଲେ?
ନାଇଁ, ମୁଁ କିଛି ଜାଣିପାରୁନି। ମୁଁ ତ ହେଇଯାଉ କହୁଛି, ମୁଁ ଆସିପାରିବି ନାହିଁ ନା ଯାଇପାରିବିନି, ଖୋଲା କଥା। ମୁଁ କିଛି ଜାଣିପାରୁନି କଥା। ଏଇଟା ପୋଛିଦବ।
ପରିବା ପକେଇଦେଲି। ପରିବାଟାକୁ ସିଝିବା ପାଇଁ ମୁଁ ଟିକେ ଘୋଡ଼େଇ ଦେଉଛି। ଆଜି ସବୁ ଏମିତି ଚାଲିଛି। ସବୁ ଯାହା ଆସିଥିଲା ସଜଡ଼ା ସଜଡ଼ି କରିକି ରଖୁଛି। କାଲି ଆଉ ଟାଇମ୍ ହେଲାନି, ଆଜି ସବୁ କରୁଛି। ଆଉ ଡାଲିଟା ଛୁଙ୍କ କରିଦେଉଛି। ଟିକେ ତେଲ, ଟିକେ ଘିଅ ପକେଇଦେଲି, ତାପରେ ଜିରା ଆଉ ଭୃସଙ୍ଗ ପତ୍ର ଆଉ ଲଙ୍କା। ହେଇଗଲା ଡାଲି। ଆଉ ଏଠି ପୁଅ ପାଇଁ ସବୁ କାଢ଼ି ଦେଇଛି, ଡାଲି, ଭଣ୍ଡା, ଗାଜର।
ସାଙ୍ଗମାନେ, ଏଇଟା ବାଦାମ, ଛଣା ବାଦାମ,
ଛୋଟ ମିରର ଅଛି କି?
ଏଇଟା ଛଣା ବାଦାମ, ଏଇଟା ଅଟା, ଦୁଇଟା ଅଟା, ଏଇଟା ନଳି, ଆଉ ଗୋଟେ ନଳି ଏଠି। ପ୍ରକାଶ ଆଣିଛି ରାଗ ମିକ୍ସଚର୍ ଓଡ଼ିଶାରୁ। ଓଡ଼ିଶା ମିକ୍ସଚର୍ ମୋତେ ଭଲ ଲାଗେ, ରାଗ ମିକ୍ସଚର୍ 2ଟା ପ୍ୟାକେଟ୍। ପୁଣି ସେଉ ଆଣିଛି, ବୋଉ ବି ଆଣିଛନ୍ତି ସେଉ 2ଟା ପ୍ୟାକେଟ୍, ଗାଣ୍ଠିଆ 2ଟା ପ୍ୟାକେଟ୍। ମୁଁ ଗୋଟେ ଡବାରେ ରଖିଦେଇଛି, ଆଉ ଗୋଟେ ଏଇଠି ଅଛି। ଏଇଠି ସବୁ ଜିନିଷ ଅଛି, ଆହୁରି ବି କିଛିଟା ଜିନିଷ ଅଛି, ଯେମିତିକି ପୋଡ଼ ଫୋଡ଼ ସବୁ ଆସିଥିଲା, ମୁଁ ତାକୁ ରଖିଦେଇଥିଲି କାଲିଠାରୁ ଫ୍ରିଜରେ। ଏଇ ସେଉ ବି ବୋଉ ଆଣିଛନ୍ତି, ପ୍ରକାଶ ବି ଆଣିଛି, ଏଇଟା ତ ଦେଖେଇଲି ସବୁ। ଇଏ ଅଟା, ଏଇଟା ମୁଢ଼ି, ଏଇଟା ବି ମୁଢ଼ି, ଆଉ ଏଇଟା ଛଣାଚୁଡ଼ା। ଛଣାଚୁଡ଼ା ଆହୁରି ବି ବଳିଛି ଅଛି, ଆଉ ନଳି। ଆଉ ଫ୍ରେଣ୍ଡସ୍, ତରକାରୀ ହେଇଗଲା। ଏବେ ମୁଁ ଟିକେ ବହଳା ରଖିଥାନ୍ତି, କିନ୍ତୁ ବୋଉ ଆଉ ଶ୍ୱଶୁର ଟିକେ ପାଣି ପାଣି ଝୋଳ ଝୋଳ ଭଳି ଖାଇବେ କହିଲେ, ତ ମୁଁ ଏଇଟା ଟିକେ ପାଣି ପାଣି ଦେଇଦେଲି। ଏବେ ତା ଦେହରେ ଟିକେ କୁକିଂ କ୍ରିମ୍ ପକାଇଦେବି, ଆଉ ଟିକେ ବଟର୍ ପକାଇଦେବି, ଆଉ ଧନିଆ ପତ୍ର କାଟିକିରି ଉପରେ ପକାଇଦେବି, ହେଇଯିବ। ଆଉ ଡାଲି ବି ବନିଯାଇଛି, ଭାତ ବି ହେଇଯାଇଛି। ମୁଁ ଏବେ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେବି, ତାପରେ ଆପଣ ଦେଖନ୍ତୁ କ'ଣ ହେଉଛି ଆଜି। ବାପା ଏଠି ଖାଉଛନ୍ତି, ତାଙ୍କୁ ସାଧା ତରକାରୀ ବହୁତ ପସନ୍ଦ ଆସିଲା, କିନ୍ତୁ ରାଗ ପଡ଼ିନି। ଆମେ ସବୁ ଲଙ୍କା ଚକଟିକି ଖାଇବୁ, ବାପାଙ୍କ ପାଇଁ ସାଧାରେ କରିଦେଲି। ବାପାଙ୍କୁ ଖାଇବାକୁ ଦେଇଦେଲି, ଏଥିରେ ଆଉ ଟିକେ ମାନେ ପାଣି ଦେଇଦେଲି। ବୋଉ ବାପା ଟିକେ ପାଣି ପାଣି ହେଲେ ଖାଇବେ କହୁଛନ୍ତି, ପାଣି ଦେଇକି ଫୁଟେଇଦେଲି। ଆଉ ଏଇଠି ବୋଉ, ନାତି ଆଉ ପ୍ରକାଶ ସବୁ ଟିଭି ଦେଖୁଛନ୍ତି ବସିକିରି। ମୋ ବାପା ବି ଏଠି ପୁଅକୁ ଖେଳଉଛନ୍ତି। ଦେଖନ୍ତୁ ପୁଅ କେମିତି ମସ୍ତି କରୁଛି, ବାପାଙ୍କ ପାଖରେ ଖେଳୁଛି। ପାଇଁ ଡ୍ରେସ୍ ଆସିଛି, ମାମୁଁ ଆଣିଛି। ଦେଖା ଦେଖା, କୋଉ ଡ୍ରେସ୍ କ'ଣ? ଏଇଟା ବଡ଼ ବଡ଼ ଅଛି, ହବ। ମୁଁ କହିଥିଲି ତୋତେ ବଡ଼ ବଡ଼ ଡ୍ରେସ୍ ଆଣିବା ପାଇଁ।
ବଡ ବଡ ହିଁ ଆଣିଛି।
ମୁଁ ଯାଇକି ବି ତା ପାଇଁ ବଡ଼ ବଡ଼ ଡ୍ରେସ୍ ଆଣିପାରୁନି।
ଏମିତି ଗୋଟେ ଆଣିଥିଲି, ଏମିତି ଗୋଟେ ଆଣିଥିଲି।
ହଁ, ଏମିତି ନାଇଁ, ତୁ ଏମିତି ଆଣିଥିଲୁ ଗୋଟେ। ଆଉ ସାର୍ଟ ଦେଖା, ସେ ପ୍ୟାଣ୍ଟଟା ବଢ଼ିଆ ଲାଗୁଛି। ୱାଓ, ମୁଣ୍ଡ ଗଳିଆ କାଇଁ ଆଣିଛୁ?
ପକେଟ ଅଛି।
ମୁଣ୍ଡ ଗଳିଆ ସେ ଜମା ପିନ୍ଧୁନି।
ଆଉ କଣ କେମିତି ଆଣିବି?
ହଁ, ଏଇଟା ଭଲ ଲାଗୁଛି। ଇଏ ଆମ ଗୁଗୁନିର ଡ୍ରେସ୍ ଆସିଛି, ଆମ ଗୁଗୁନିର ଡ୍ରେସ୍ ମାମୁଁ ଆଣିଛି, ମାମୁଁ ଆଣିଛି ଆମ ଗୁଗୁନିର ଡ୍ରେସ୍।
ଏ କାହାର?
ମୋ ଶାଢ଼ୀଟା ଦେଖ, ଭଲ ହେଇଛି ତ। ପରମାନନ୍ଦ।
ପରମାନନ୍ଦ।
ଗୁଗୁନୁ, ତୋ ନାଁ ପରମାନନ୍ଦ?
ଗୋଟେ
ପୁଅର ନାଁ କଣ? ପରମାନନ୍ଦ,
ପରମାନନ୍ଦ।
କାଲି ସକାଳେ ପଠେଇବ।
ପରମାନନ୍ଦ ବାବୁ।
ପରମାନନ୍ଦ।
ହଉ ଠିକ ଅଛି।
ନୂଆ ନା, ନୂଆ ନା।
200 ପିସ୍ କିଣିକି ସେଠି ପଠେଇଦବ ବୋଧେ ଭୁବନେଶ୍ୱର।
ପରମାନନ୍ଦ।
ଭିଡ଼ିଓ। ଇଭିନିଂ ସାଙ୍ଗମାନେ, ଆଉ ଆଜି ଏମିତି ଚାଲିଛି। ମୋ ଶାଶୁ ଶ୍ୱଶୁର ଆସିଛନ୍ତି, ମାନେ ଫ୍ୟାମିଲିଟା ଆମର ପୁରା ମାନେ ଗହଳି ଗହଳି। ତ ଏବେ ଇଭିନିଂ ଟାଇମ୍ରେ ମୁଁ ଚା ବନେଇକି ସମସ୍ତଙ୍କୁ ଦେଇଦେଲି। ଏବେ ପକୋଡ଼ି ପାଇଁ ରେଡ଼ି କରୁଛି। ପକୋଡ଼ି ଆଜି ତ ସୋମବାର, ସାଧାରେ ସବୁ ହେବ। ତ ହଁ, ଯାଉଛି। ଏଇଠି ପକୋଡ଼ି ପାଇଁ ରେଡ଼ି କରିଦେଇଛି, ତେଲ ବସେଇ ଦେଇଛି। ଏଠି ହଜବେଣ୍ଡ ଆଣିଛନ୍ତି ମିଠା, ବାପା ବୋଉଙ୍କ ପାଇଁ ମିଠା ଆଣିଛନ୍ତି। ତ ଏମିତି ଟିକେ ଟିକେ ଭିଡ଼ିଓ ବନେଇବା କଥା। ଆଉ ବୋଉ ଏଠି କହୁଛନ୍ତି କ'ଣ କରୁଛୁ ଫୋନରେ ଦିନ ସାରା, ହସୁଛନ୍ତି।
କାଲି ଭିଡ଼ିଓ ଆସିବ। ବାପା ଆଜି କହୁଥିଲେ, କହିଲେ କଣ ଗୋଟେ।
ମୁଁ କହୁଛି ଯେ ହଁ, ମୁଁ ଏଇଟା ନଳି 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 ଭିଡ଼ିଓ ବନେଇ ଦଉଛି।
ବଢିଆ କମାଉଛି ସତରେ କମଲେଶ। ପୁଣି ସେ ଏବେ ବାଇସାଇଲ ମାରି ସାରିଲାଣି ମୋ ପାଖକୁ ପାଖାପାଖି ପଏଣ୍ଟ 3-5ର କମିଶନ ଆସିଲେ ମାନେ ଆସେ ହିଁ କରୁଥିବ।
ମାମୁଁ, ଇଏ ଗୋଟେ ମାମୁଁ, ଇଏ ପେଟୁ। ଖାଲି ଦେହରେ ଗୁଗୁରୁ ଗାଇ, ଗୁଗୁରୁ ଗାଇ, ଗୁଗୁରୁ ଗାଇ। ଏଠି ମୁଁ ଆଳୁ ପରଟା ପାଇଁ ରେଡ଼ି କରୁଛି। ଆଳୁ ଆଉ ଟିକେ କୋବି ବି ଗ୍ରେଟ୍ କରିକି ନେଇଯାଇଛି। ତା ଦେହରେ ଧନିଆ ପତ୍ର, ଭୁର୍ସଙ୍ଗା ପତ୍ର ବି ଚୁନା ଚୁନା କାଟି ଦେଇଛି। ଏଇଟା ବିନା ପିଆଜ ରସୁଣର ଅଛି। ଅଦା କାଟିକି ପକେଇଛି ଚୁନା ଚୁନା କରି, ଆଉ ଟିକେ ମସଲା ସବୁ ଦେଇଦେଇଛି, ମାନେ ସାଧା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ପରଟାରେ ମୁଁ ବାଦାମ ପକାଉଛି। ଏଇଟା ବାପାଙ୍କ ପାଇଁ ଗୋଟେ ସାଧା କରିଦେଲି ବିନା ବାଦାମରେ, କାହିଁକିନା ବାଦାମ ଚୋବେଇ ପାରିବେନି ବାପା। ରାତିରେ ମୋତେ ହଇରାଣ କରିବୁ ନା? ବିଛି ବିଛି ଗୋଟେ, ବିଛି ଗୋଟେ, ବିଛି ଗୋଟେ। ବାପା, ସେ ଆଳୁ ପରଟାଟା ଭଲ ଲାଗୁଛି? ସେ ପରଟାଟା ଭଲ ଲାଗୁଛି? ଭଲ ଲାଗୁଛି ତ? ଭଲ ଲାଗୁଛି? ରାଗ ଲାଗୁନି ତ? ମୁଁ ତା ଦେହରେ ରାଗ ପକେଇନି। ମୋ ଛୁଆଟାକୁ ମୁଁ ଏବେ ଧରିଲି ଲୋ ଦିନ ସାରା ଭିତରେ। ମାମାଙ୍କୁ ଗେଲ କରିଦେବୁ, ମାମାଙ୍କୁ ଗେଲ କରିଦେବୁ। ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା କ'ଣ? ଆଜି ଦିନଠାରୁ ସବୁ ଦିନ ଯାକର ମୁଁ ଭିଡ଼ିଓ ବନେଇଛି, କେମିତି କ'ଣ ଲାଗିଲା ଫ୍ୟାମିଲି ବ୍ଲଗ୍ ଆପଣମାନେ ସିଓର କହିବେ। ଆପଣମାନେ ତ ଦେଖିଲେ ମୁଁ ଆଜି ରାତିରେ ଆଳୁ ପରଟା କରିଥିଲି, ତ ସମସ୍ତଙ୍କ ପାଇଁ କରିଥିଲି, ଶ୍ୱଶୁରଙ୍କ ପାଇଁ ବି କରିଥିଲି, ବହୁତ ଭଲ ଲାଗିଲା ତାଙ୍କୁ। ଆଜିର ବ୍ଲଗ୍ ଏମିତି ଥିଲା। ବହୁତ କାମ କରିଦେଇଛି, ବହୁତ ଏବେ କାମ ପ୍ରେସର୍ ପଡ଼ୁଛି। ମୁଁ ପୁଅକୁ ବି ଧରୁନି। ସୋ ମୁଁ ଆଜି ରହୁଛି ଏବେ, ପୁଣି ଆସିବ କାଲି ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ, ବହୁତ ଭଲ ବ୍ଲଗ୍ ଆସିବ। ଏବେ ମୋ ଫ୍ୟାମିଲି ବ୍ଲଗ୍ରେ ଆପଣ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଆଉ କମେଣ୍ଟ ବି ଦେବେ କେମିତି କ'ଣ ଲାଗୁଛି। ମୁଁ ଏବେ ରହୁଛି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, love you, bye bye bye.